ଦେଖନ୍ତୁ, ମତଦାନ କରିବା ସମସ୍ତଙ୍କ ପାଇଁ, ସବୁ ନାଗରିକମାନଙ୍କ ପାଇଁ ଭାରତବର୍ଷର ଇଏ ଗର୍ବର କଥା ଥାଏ ଯେ ଭାରତ ବର୍ଷର ସମ୍ବିଧାନ ଆମକୁ ସୁଯୋଗ ଦେଇଛି ଯେ ଆମର ଜନପ୍ରତିନିଧି ଆମେ ବାଛିପାରିବା। ଯେତେବେଳେ ନିଜେ ନିଜକୁ ନିଜେ ଯେତେବେଳେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥାଉ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସାହ ଥାଏ ଏବଂ ଜନସାଧାରଣଙ୍କ ପାଇଁ ଯେତେବେଳେ ଲଢ଼େଇଟା ଏବଂ ପ୍ରତିଦ୍ୱନ୍ଦିତା ଆଉ ନିଜର ଭିତରେ ସୀମିତ ନ ହେଇ ନିଜେ ନିମିତ୍ତ ମାତ୍ର ହେଇ ଯେତେବେଳେ ଜନତା ଲଢ଼େଇ କରନ୍ତି, ସେତେବେଳେ ଆହୁରି ଉତ୍ସାହ ଥାଏ।
ଟଙ୍କଧର ଭାଇ, କହିବେ ଯୋଉ ବିଗତ ଦିନମାନଙ୍କରେ ଆପଣ ନିର୍ବାଚିତ ପ୍ରତିନିଧି ନିଜେ ବାଛୁଥିଲେ, ତ ଆଜି ନିଜେ ଯେହେତୁ ସେ ଅନୁଭୂତିଟା ଟିକେ କହିବେ, ଭିତରକୁ ଯେତେବେଳେ ଯାଉଥିଲେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ପ୍ରବଳ ଉତ୍ସାହ ଥାଏ, ପ୍ରବଳ ମନ ଭିତରେ ପ୍ରବଳ ଉତ୍ସାହ ଯେ ଝାରସୁଗୁଡ଼ାର ଜନସାଧାରଣ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ସେ ଲଢ଼େଇରେ ଜଣେ ନିମିତ୍ତ ମାତ୍ର ଭାବରେ ନିଜକୁ ସାମିଲ କରୁଥିବାରୁ ଗର୍ବ ଏବଂ ଉତ୍ସାହ ନିଶ୍ଚିତ ଭାବରେ ମନ ଭିତରେ ଅନୁଭବ, ମନ ଭିତରେ ନିଜ ଉତ୍ସାହ ଅଛି। ଦେଖନ୍ତୁ, ପ୍ରଥମ କଥା, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ବାହାରୁ ଘରୁ ଆସି ସମସ୍ତେ ଯେଉଁ ଭାରତର ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ମତଦାନ କରନ୍ତୁ, ଭରପୁର ମାତ୍ରାରେ ମତଦାନ କରନ୍ତୁ, ସମସ୍ତେ ମତଦାନ କରନ୍ତୁ ଏବଂ ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ସ୍ୱଚ୍ଛ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା, ଗୋଟେ ଅପରାଧ ମୁକ୍ତ ଝାରସୁଗୁଡ଼ା, ଗୋଟେ ଶିକ୍ଷିତ ଝାରସୁଗୁଡ଼ା, ଗୋଟେ ରୋଜଗାରଯୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ସମସ୍ତେ ସଂକଳ୍ପବଦ୍ଧ ଭାବରେ ମତଦାନ କରନ୍ତୁ। ଏହା ହିଁ ମୋର ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କ ପାଖରେ ମୋର ନିବେଦନ।